ଇଏ ତ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଏଇ ନ୍ୟାୟରେ ଏ ଯେଉଁ ଅନହୋଲି ଆଲାଏନ୍ସ କରିଛନ୍ତି, ସଂଖ୍ୟା ଦୃଷ୍ଟିରୁ କେଉଁଠି କ'ଣ ଟିକେ ଆଗରେ ଥିବେ, କିନ୍ତୁ ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ଝାଡ଼ଖଣ୍ଡବାସୀଙ୍କର ଅଛି ବୋଲି ପ୍ରମାଣିତ ହେଉଛି। ଯେତେବେଳେ ବନ୍ୟା ଆସେ ସେତେବେଳେ ସାପ ବେଙ୍ଗ ଇଏ ସମସ୍ତେ ଏକାଠି ହେଇକି ରହିଯାଆନ୍ତି। ଗଣତନ୍ତ୍ରରେ ଏ ଯେଉଁଭଳି ଅନହୋଲି ଆଲାଏନ୍ସ କରିଥିବା ଲୋକ, ବିପରୀତ ମତବାଦର ଲୋକମାନେ ତାଙ୍କୁ ଏକାଠି ହେଇଛନ୍ତି, ତ ସଂଖ୍ୟା ଦୃଷ୍ଟିରୁ କେଉଁଠି ଏପଟ ସେପଟ ହେଉଛି, ଆଉ କ'ଣ ଅଛି? ଇଏ ନିଶ୍ଚିତ ରୂପେ ଝାଡ଼ଖଣ୍ଡବାସୀ ହୁଅନ୍ତୁ, ଯେଉଁ ରାଜ୍ୟ ବି ମହାରାଷ୍ଟ୍ର ହଉ, ଏଠି ଲୋକ ଭାରତୀୟ ଜନତା ପାର୍ଟି ଏବଂ ତାର ନେତା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି।
ଝାଡ଼ଖଣ୍ଡ ଆମର ପଡ଼ୋଶୀ ରାଜ୍ୟ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
କିଛି ପ୍ରଭାବ ପଡ଼ିବ ନାହିଁ। ଝାଡ଼ଖଣ୍ଡର ବାସୀଙ୍କର ଯେଉଁଭଳି ଆସ୍ଥା ବିଶ୍ୱାସ ଅଛି, ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ସେ ଆସ୍ଥା ବିଶ୍ୱାସ ରଖିଛନ୍ତି। ତ କେଉଁଠି ନା କେଉଁଠି ସଂଖ୍ୟା ଦୃଷ୍ଟିରୁ ଏପଟ ସେପଟ ହେଇଛି, କିନ୍ତୁ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ରୂପେ ଯେଉଁ ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଓଡ଼ିଶାବାସୀଙ୍କ ପାଖରେ 100% ପହଞ୍ଚୁ, ସେ ବିଷୟରେ ନିଶ୍ଚିତ ଲଢ଼େଇ କରିବ ସରକାର ସହିତ, ବିଜୁ ଜନତା ଦଳର ସରକାର ସହିତ ନିଶ୍ଚିତ ରୂପେ ଲଢ଼େଇ କରି ସେ ସୁବିଧା ସୁଯୋଗକୁ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ବିଶ୍ୱାସ କରି ଭାରତବର୍ଷକୁ ପୃଥିବୀରେ ବିଶ୍ୱ ବକ୍ଷରେ ବିଶ୍ୱରେ ଏକ ସର୍ବଶ୍ରେଷ୍ଠ ରାଷ୍ଟ୍ର ରୂପରେ ପରିଣତ କରିବା ପାଇଁ ନିଜର ସଂଗଠନକୁ ଆଶ୍ରୟ କରି, ନିଜ ସଂଗଠନ ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରି ଲୋକଙ୍କ ସେବା କରିବା ପାଇଁ ଏ ସଂଗଠନ। ଏଥିରେ କେବଳ MLA, MP କିମ୍ବା ମନ୍ତ୍ରୀ ପ୍ରଡକ୍ସନ୍ ସେଣ୍ଟର ଭାରତୀୟ ଜନତା ପାର୍ଟି ନୁହେଁ। ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଭାବରେ ଭାରତବର୍ଷକୁ ଶ୍ରେଷ୍ଠ, ବିଶ୍ୱରେ ଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଛନ୍ତି, ସେଥିରେ ସେ କାମରେ ଅହରହ ଲାଗିକି ଅଛନ୍ତି। ତ ବର୍ତ୍ତମାନ ବିଶେଷ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷର ଏକ ସୁଦୃଢ଼ ମୂଳଦୁଆ ପଡ଼ୁଛି। ଯେଉଁ ସବୁ ବିଷୟ ଗୁଡ଼ିକ ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଥିଲା ଦେଶରେ, ତାକୁ ସମାଧାନ କରିବା ପାଇଁ ତ ସମୟ ଲାଗିବ, ଆଉ ତାକୁ ନିଷ୍ଠାର ସହ, ସତ୍ୟର ସହ, ଦୃଢ଼ତାର ସହ ସମାଧାନ କରାଯାଉଛି। ଏ ଦିଗରେ ନିଶ୍ଚିତ ରୂପେ ଯେଉଁମାନେ ଏ ସମସ୍ୟାର ସୃଷ୍ଟି ପାଇଁ ଦାୟୀ, ଯେଉଁମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଥିଲେ, ତାଙ୍କୁ ତ ନିଶ୍ଚିତ ରୂପେ ପୀଡ଼ା ହେବ, ଆଉ ସେ ପୀଡ଼ା ପାଇଁ ଆମେ କ'ଣ କରିପାରିବୁ? ଦେଖନ୍ତୁ, ଝାଡ଼ଖଣ୍ଡ ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତାର ଶିକାର ହେଇଛି, ଇଏ ଆମେ ସମସ୍ତେ ଦେଖିଛେ। ସେଠି ସ୍ୱାଧୀନ ପ୍ରାର୍ଥୀ ମଧୁ ଗୌଡ଼ା ଚିଫ୍ ମିନିଷ୍ଟର ହେଇଛନ୍ତି, ତାଙ୍କୁ ସମସ୍ତେ ଅନ୍ୟ ଦଳଗୁଡ଼ିକ, ବଡ଼ ଦଳଗୁଡ଼ିକ ସମର୍ଥନ କରିଥିଲେ ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାରରେ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଜେଲରେ ଅଛନ୍ତି। ଅନେକ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ରାଜନୈତିକ ଅସ୍ଥିରତା ଦେଖାଦେବାର ଏକମାତ୍ର କାରଣ ସେଠି କେବଳ ଲକ୍ଷ ଲକ୍ଷ ଟଙ୍କା ଲୁଟି କରିବା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଆଉ ଯେଉଁମାନେ, ଯେଉଁ କର୍ପୋରେଟ୍ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଲୁଟ୍ କରିବା ପାଇଁ ଅଛନ୍ତି, ସେମାନେ ଅସ୍ଥିରତା ସୃଷ୍ଟି କରନ୍ତି। କିନ୍ତୁ ବିଗତ ଦିନରେ ଝାଡ଼ଖଣ୍ଡବାସୀଙ୍କୁ 100% 5 ବର୍ଷ ଧରି ଲଗାତାର ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଶାସନ ପ୍ରଦାନ କରାଯାଇଛି, ସେଥିରେ ଝାଡ଼ଖଣ୍ଡର ଅନେକ ଉନ୍ନତି ହେଇଛି। ଝାଡ଼ଖଣ୍ଡର ଲୋକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗରିବ କଲ୍ୟାଣ ଯୋଜନାର ଅନେକ ଲାଭ ପହଞ୍ଚିଛି। ସେ ଉଜଳା ଗ୍ୟାସ୍ ହଉ, ଧର୍ମେନ୍ଦ୍ର ବାବୁ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଯେଉଁ ଉଜଳା ଯୋଜନାରେ ଗରିବ ମା ଭଉଣୀଙ୍କ ପାଖରେ ସିଲିଣ୍ଡର ପହଞ୍ଚେଇଛନ୍ତି। ସେଥିରେ ରୋଜଗାର ସୃଷ୍ଟି କରିବା ପାଇଁ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଆଉ ଗୋଟେ ସୁଦୃଢ଼ ସରକାର 5 ବର୍ଷ ଧରି ଥିଲା। ନିଶ୍ଚିତ ରୂପେ ସରକାର ଡବଲ ଇଞ୍ଜିନ୍ର ସରକାର ରହିଲେ ଉନ୍ନତି ହୁଏ, ସେ କଥା ମଧ୍ୟ ଦେଖାଦେଇଛି ଝାଡ଼ଖଣ୍ଡରେ। ଇଏ ନିର୍ବାଚନରେ କିଛି ଆସନ ଏପଟ ସେପଟ ହେବାର କଥା ଅଛି, କିନ୍ତୁ ଝାଡ଼ଖଣ୍ଡବାସୀ ଆସ୍ଥା ସ୍ଥାପନ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତାର ନେତୃତ୍ୱ ଉପରେ। ନାଇଁ, ସେ କଥା ତ ନିଶ୍ଚିତ ରୂପେ ନିର୍ବାଚନ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିନି, ଆମେ ଏତେ ଆଗରୁ କହିବା ଇଏ ପ୍ରିମାଚ୍ୟୁର କଥା ହେବ।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏକ ସଂଗଠନ ଆଧାରିତ ଦଳ, ତାର ସମୀକ୍ଷା କରିବ। ଆଉ ଏପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା ନାହିଁ ଯେ ଭାରତୀୟ ଜନତା ପାର୍ଟି ସେଠି ବହୁମତକୁ ପହଞ୍ଚି ନପାରିବ, ଏଭଳି ମଧ୍ୟ ଆଶା ନାହିଁ।
ହର୍ସ ଟ୍ରେଡିଂ ପାଇଁ ରେଡ଼ି ଦରକାର ପଡ଼ିଲେ?
ନାଇଁ, ହର୍ସ ଟ୍ରେଡିଂର କଥା ଉଠୁଛି କାହିଁକି? ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ପାର୍ଟି ଭାବରେ ସେଠି ଆସିଛି, ଜନସାଧାରଣ ତାକୁ ଆସ୍ଥା ସ୍ଥାପନ କରିଛନ୍ତି। ତ ଫାଇନାଲ ରାଉଣ୍ଡ ଆସୁ, ସେଠି ବହୁତ କ୍ଲୋଜ୍ ମାର୍ଜିନରେ ଡିସାଇଡ଼ ହେବ। ଏ କ୍ଲୋଜ୍ ମାର୍ଜିନ୍ ପାଇଁ ଟିକେ ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଅନ୍ତିମ ପର୍ଯ୍ୟାୟରେ କିଏ କେତେ ଭୋଟରେ ଆସୁଛି, ଇଏକୁ ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନ ଆସିଲେ ଆମେ କହିପାରିବାନି।
ଜୋର ତୋଡ଼ ସରକାର ହେଇପାରେ ଝାଡ଼ଖଣ୍ଡରେ ଦରକାର?
ସରକାର ଗଠନ ପାଇଁ ଯେଉଁଭଳି ଭାବରେ ଜନମତ ଆସିବ, ତା ନିଶ୍ଚିତ ସେଥିରେ ସରକାର ଗଠନ କରିବା ପାଇଁ ତାର ଦାୟିତ୍ୱ ସେ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ନିଷ୍ପତ୍ତି ଗ୍ରହଣ କରିବେ।
ନାଇଁ, ଯଦି ଆପଣଙ୍କ ଫେଭରରେ ଯେହେତୁ ମାନେ ମ୍ୟାସିଭ ମ୍ୟାଣ୍ଡେଟ୍ ନାହିଁ, ତେଣୁ ବିରୋଧୀ ଦଳ ଭୂମିକା ଇଏ କରିବେ ନା ଦରକାର ପଡ଼ିଲେ ହାତ ମିଳାଇ ସରକାର?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ସର୍ବଭାରତୀୟ ପାର୍ଟି, ଇଏ ଏକ ରାଷ୍ଟ୍ରୀୟ ପାର୍ଟି। ଇଏ ଆମର ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦ ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ ତାକୁ ଆମେ ମାନିବୁ।